ନିର୍ମଳ ଚନ୍ଦ୍ର ସାହୁ, ଢେଙ୍କାନାଳ ଜିଲ୍ଲା, ଓଡ଼ିଶା ଢେଙ୍କାନାଳ ଜିଲ୍ଲା, କାମାକ୍ଷାନଗର ବାଇସିଙ୍ଗା ଗ୍ରାମ।
ଆପଣ ଯେଉଁ ଓଡ଼ିଶାରୁ ଅଯୋଧ୍ୟା ଧାମ ଆସିଥିଲେ, ଏଠି କେମିତି କ'ଣ ସୁବିଧା ପାଇଲେ ଆଉ କ'ଣ ହେଇପାରିଲେ ଭଲ ହେଇଥାନ୍ତା ବୋଲି ଆପଣ ଆଶା କରୁଛନ୍ତି?
ଓଡ଼ିଶାରୁ ଆମେ ଯେତିକି ଲୋକ ଦିଲ୍ଲୀ ଦରବାର ଇଏ ଅଯୋଧ୍ୟାକୁ ଆସିଥିଲୁ ରାମଲାଲାଙ୍କର ଦର୍ଶନ କରିବା ପାଇଁ, ଆମେ ତ ଓତପ୍ରୋତ ଭାବରେ ଠାକୁରଙ୍କ ସହିତ ମଜି ଯାଇଥିଲୁ। କିନ୍ତୁ ଆମେ ଦେଖିଥିଲୁ ଯେ ସେଠିକାର ଶାସକ ଆଦିତ୍ୟ ଯୋଗୀ ଆଉ ପ୍ରଧାନମନ୍ତ୍ରୀ ଦୁଇଟି ଡବଲ ଇଞ୍ଜିନିୟର ଶାସନକୁ ଶାସକ ହିସାବରେ ଯେଉଁ ଭଳିଆ ପରିଚାଳନା କରିଛନ୍ତି, ତାକୁ ସେ ଏମିତି ଭାବରେ ଖେଳେଇଛନ୍ତି ଯେ ଲେସ୍ ମାତ୍ର ଗୋଟେ ଅକ୍ଷର ମଧ୍ୟ ତାଙ୍କର ବିରୁଦ୍ଧାଚରଣ କରିହେବ ନାହିଁ। ଏବଂ ଓଡ଼ିଶାର ପ୍ରତ୍ୟେକ ରାଜନୈତିକ ଲୋକ ନୁହେଁ, କେବଳ ଯେଉଁମାନେ ରାଜନୀତିକୁ କଣ୍ଟ୍ରୋଲ କରୁଛନ୍ତି, ଯେଉଁମାନେ ମୁଖ୍ୟ, ସେମାନେ ଦିଲ୍ଲୀ ଦରବାରର ଶାସନ ଠାରୁ, ଶାସକ ଠାରୁ ସେମାନେ ନିହାତି ପକ୍ଷରେ ଶିକ୍ଷା ନେବା ଉଚିତ ଯେ କେମିତି ଆମ ଇଏ ଷ୍ଟେଟ୍କୁ ଆମେ କେମିତି କଣ୍ଟ୍ରୋଲ କରିବୁ। ଆପଣ ହିସାବ କରିବେନି, ଆମେ ମନ୍ଦିର ଭିତରେ ମଧ୍ୟ ଆମର କିଛି ପିଲା ଅଛନ୍ତି, ବିଶୃଙ୍ଖଳିତ ଆଚରଣ କରିଥିଲେ। ପୋଲିସ ଭାଇମାନେ ସେ ଆଚରଣକୁ କେମିତି କଣ୍ଟ୍ରୋଲ କରି ତାକୁ ନିଜର ପୁଅ ଆଉ ଭାଇ ଭଳିଆ ବ୍ୟବହାର ଦେଇ ତାକୁ ପୁଣି ମଜା ଭାବରେ ଅନୁପ୍ରାଣିତ କରିପାରିଲେ ଠାକୁରଙ୍କ ଆଡ଼କୁ, ସେ କଥା ଅବର୍ଣ୍ଣନୀୟ। ତେଣୁ ତାଙ୍କ ପୋଲିସ ଠାରୁ ଯଦି ଏଭଳିଆ ବ୍ୟବହାର ଆମେ ପାଇପାରିଲୁ, ତାହେଲେ ଆମେ ଆଉ କ'ଣ କହିବୁ ଯେ ରାମଲାଲାଙ୍କର ସମ୍ପର୍କରେ ଆସି ସାରିଲା ପରେ ସେ ପୋଲିସ ଭାଇମାନେ ତାଙ୍କର ଏପରିକି ଜଣେ ରିକ୍ସାବାଲାକୁ ମଧ୍ୟ ଆମେ ପଇସା ଯାଚିଛୁ, ଟେମ୍ପୁବାଲାକୁ ପଇସା ଯାଚିଛୁ, ଜଣେ ତିଳ ଏପରିକି ସେ ଏମିତି ଖେଳେଇଛନ୍ତି, ଦୁଆରେ ଦୁଆରେ ଛତରେ ଛତରେ ତିଳକ ଲଗେଇଲା ବାଲା ଲୋକ ମଧ୍ୟ ଆସିକିରି ପହଞ୍ଚିଛନ୍ତି ଆଉ ଆମକୁ ତିଳକ ଲଗେଇ ଦେଇଛନ୍ତି। ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ଆମେ ପଇସା ଯାଚିଛୁ, ସେ ମନା କରିଛନ୍ତି। ବରଂ ସେ କହିଛନ୍ତି, ଆପଣଙ୍କର କିଛି ଅସୁବିଧା ହେଇଛି କି, ଯଦି ଆମ ଜରିଆରେ ଆପଣ ପ୍ରକାଶ କରିବାକୁ ଚାହୁଁଛନ୍ତି, ତାହେଲେ ତାହା ବି ଆମେ ମାନେ ତାର ବିଧାନ କରିପାରିବୁ। ତେଣୁ କେତେ ସୁନ୍ଦର ଭାବରେ ଜଣେ ଲେବର ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ ଶାସନ, ଯେଉଁ ଶାସକ, ତାର ପର୍ଯ୍ୟାଲୋଚନା, ତାର ଆଲୋଚନା, ତାର କାର୍ଯ୍ୟକ୍ରମକୁ ଆମେ ଅନୁଭବ କଲୁ, ତାହା ଅବର୍ଣ୍ଣନୀୟ। ତେଣୁ ମୁଁ କହିବି ଯେ ଆମ ଓଡ଼ିଶାବାସୀଙ୍କୁ, ଆମ ଓଡ଼ିଶାବାସୀରୁ ଯେତିକି ଲୋକ ଆମେ ଦିଲ୍ଲୀ ଦରବାରକୁ ଯାଇଥିଲୁ, ତାହା ଅନୁଭବ କରିଛୁ। ଆଉ ସେ ଅନୁଭବଟା କେବଳ ଆମ ଦେଶକୁ ଯେଉଁମାନେ ଚଳାଉଛନ୍ତି, ଯେଉଁମାନେ ଚଳେଇବେ, ସେମାନେ ମଧ୍ୟ ତାଙ୍କୁ ଗୁରୁ କରିବା ଉଚିତ, ତାଙ୍କଠୁ ଶିକ୍ଷା ନେବା ଉଚିତ। ଆଉ ମୁଁ ଓଡ଼ିଶାର ପୋଲିସ ଭାଇମାନଙ୍କୁ କହୁଛି, ଆଗରୁ ମଧ୍ୟ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ବହୁତ ଥର ମୁଁ ଆସିଛି, ତାଙ୍କର ବ୍ୟବହାର ସମ୍ପୂର୍ଣ୍ଣ ପରିବର୍ତ୍ତନଶୀଳ। ବର୍ତ୍ତମାନ ଏତେ ସୁନ୍ଦର ଭାବରେ ସାମାଜିକତା, ଅନୁଶାସନ, ବ୍ୟବହାର, ଆଚରଣ ତାଙ୍କର ପୁରା ବଦଳି ଯାଇଛି। ଆଉ ଆମ ପ୍ରତି ନୁହେଁ କେବଳ, ଏ ବ୍ୟବହାର ସାରା ସମାଜ ପାଇଁ ଯଦି ହେଇଯାଏ, ତାହେଲେ ରାମରାଜ୍ୟ ସୃଷ୍ଟି ହେଇଯିବ। ରାମ ଯେହେତୁ ବର୍ତ୍ତମାନ ଆସିକରି ଆମ ପାଖରେ ଉପସ୍ଥିତ ହେଲେ, ରାମରାଜ୍ୟ ନିଶ୍ଚିତ ଭାବରେ ପହଞ୍ଚିବ ଦିନେ ଦିନେ। We have reach at the goal as like as Ramdev ରାଜ୍ୟ। ତେଣୁ ଆମକୁ ନିହାତି ପକ୍ଷରେ ସମସ୍ତଙ୍କୁ ସହିତ ଆମେ ଜନସାଧାରଣ ଏବଂ ଶାସକ ଏବଂ ଶାସନ ସମସ୍ତେ ଏକତ୍ର ଭାବରେ ମିଶି ରାମରାଜ୍ୟକୁ ଯଦି ଆମେ ସୃଷ୍ଟି କରିବାକୁ ଚେଷ୍ଟା କରିବା, ତାହା ନିଶ୍ଚିତ ସମ୍ଭବ ହେବ। ଆଉ ଈଶ୍ୱର अपनी साथ है तो डरने की क्या बात है। ଭଗବାନ ଯେହେତୁ ଆମ ପାଖରେ ଆସି ପହଞ୍ଚିଲେଣି, ଏହା ଅତି କମ୍ ଦୂର। ଆମେ ରାମରାଜ୍ୟ ସୃଷ୍ଟି ହେବ ହିଁ ହେବ। ଏବଂ ଯେଉଁମାନେ ଶାସକ, ସେମାନେ ଆଦିତ୍ୟ ଯୋଗୀ ନୁହେଁ ଆଉ ଖାଲି ମୋଦି ନୁହେଁ, ସ୍ୱୟଂ ରାମଙ୍କ ଭଳି ସେମାନେ ଶାସନ କରି ଆମ ଦେଶକୁ ରାମରାଜ୍ୟରେ ପରିଣତ କରିବାକୁ ଆମେ ଆଶା ରଖୁଛୁ।
ଓଡ଼ିଶାରୁ ଅଯୋଧ୍ୟା ଧାମ ପହଞ୍ଚିବା ଓ ରହଣି, ଯାତାୟାତ, ଖାଦ୍ୟ, ଠାକୁର ଦର୍ଶନ ସମୟରେ ଯେଉଁ ପୋଲିସ ଭାଇମାନଙ୍କର ଯେଉଁ ସହଯୋଗ, ଏହାର ଶ୍ରେୟ ଆପଣ କାହାକୁ ଦେବା ପାଇଁ ଚାହୁଁଛନ୍ତି?
ତାର ଶ୍ରେୟ ଆମେ ଦୁଇ ଜଣ ଲୋକଙ୍କୁ ନିହାତି ପକ୍ଷରେ ଦେବୁ। ଯୋଗୀ ଆଦିତ୍ୟନାଥ, ଯିଏକି ସେଇ ରାମଲାଲାଙ୍କର ପରିବେଶ ଏବଂ ରାଜ୍ୟର ଉତ୍ତରାଧିକାରୀ ଏବଂ ସାରା ଭାରତର ଉତ୍ତରାଧିକାରୀ ହିସାବରେ ବର୍ତ୍ତମାନ ଅଛନ୍ତି, ଶାସକ ହିସାବରେ ନିଜେ ରାଷ୍ଟ୍ର ନାୟକ, କର୍ମଯୋଗୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯିଏକି ସାରା ବିଶ୍ୱରେ ଭାରତର ପରମ୍ପରା, ଭାରତର ଐତିହ୍ୟ, ଭାରତର ସଂସ୍କୃତିକୁ ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି, ଯାହା ଭାରତ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ରତା ଅଧିକାର କଲାଣି ସାରା ବିଶ୍ୱରେ। ତେଣୁ ସେ ହିଁ ଶ୍ରେୟ ନେବେ। ଆଉ ସେ ଶ୍ରେୟକୁ ଆମେ ସମସ୍ତେ ଜନସାଧାରଣ ଅନୁଭବ କଲୁ, କିନ୍ତୁ ସବୁ ଶାସକମାନେ ଅନୁଭବ କରିବା ଉଚିତ ପ୍ରତ୍ୟେକ ପ୍ରଦେଶରେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।